ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାର ପୁରପଲ୍ଲୀମାନଙ୍କରେ ରଜ ପର୍ବ ମହାସମାରୋହରେ ପାଳିତ ହେଉଥିବା ବେଳେ ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଂ ଗ୍ରାମ ପଞ୍ଚାୟତ ସ୍ଥିତ ମସ୍କାଦାଣ୍ଡିଠାରେ। ଏହି ଆଦର୍ଶ ଗାଁ ମସ୍କାଦାଣ୍ଡିରେ ବିଭିନ୍ନ ପର୍ବପର୍ବାଣୀ ବହୁତ ସୁନ୍ଦର ଭାବରେ ଏବଂ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଗ୍ରାମରେ ବସବାସ କରୁଥିବା ସମସ୍ତ ଜନସାଧାରଣମାନଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ ଯେକୌଣସି ପର୍ବକୁ ପାଳନ କରିଥାନ୍ତି। ଏହି ଗାଁରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମଗ୍ର ଗ୍ରାମବାସୀ ମିଳିତ ଭାବରେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଏହିପରି ଭାବରେ ଗ୍ରାମର ଯେକୌଣସି କାର୍ଯ୍ୟକ୍ରମ ମିଳିତ ଭାବରେ କରିବା ସହ ଗାଁର ଉନ୍ନତି ପାଇଁ ନିଆରା ପଦକ୍ଷେପମାନ ନେଇଛନ୍ତି। ଆମେ ଦେଖିବାକୁ ପାଇଥିଲୁ ଯେ ଉକ୍ତ ମସ୍କାଦାଣ୍ଡି ଗାଁର ଶତାଧିକ କୁଆଁରୀ ଝିଅମାନେ ଏକତ୍ରିତ ହୋଇ ବହୁତ ସୁନ୍ଦର ଭାବରେ ରଜ ଗୀତ ଗାଇ ରଜ ଦୋଳିରେ ଝୁଲିବାର ଦୃଶ୍ୟ ବେଶ୍ ମନଛୁଆଁ ହୋଇଥିଲା। ଉକ୍ତ ଗ୍ରାମରେ କୁଆଁରୀ ଝିଅମାନେ ଏହି ପର୍ବକୁ 5 ଦିନ ଧରି ପାଳନ କରିଥାନ୍ତି ବୋଲି ପ୍ରକାଶ କରିଛନ୍ତି। ରଜ ପର୍ବ ଜ୍ୟେଷ୍ଠ ମାସର ପରିସମାପ୍ତି ଓ ଆଷାଢ଼ ମାସର ଆଗମନରେ ପାଳିତ ହୋଇଥାଏ। ଜନସାଧାରଣଙ୍କ କହିବା ଅନୁସାରେ ମା ବସୁମତୀ ଋତୁମତୀ ହୋଇଥାନ୍ତି, ତେଣୁ ଏହି ପର୍ବକୁ ରଜ ପର୍ବ ଭାବରେ ପାଳନ କରିଥାନ୍ତି। ଏବଂ ଏହା ପରେ ପରେ ବର୍ଷା ଋତୁର ଆଗମନ ହେତୁ ମା ଧରଣୀ ରାଣୀଙ୍କ କୋଳରେ ଚଷା ଭାଇ ମଞ୍ଜି ପକାଇବା ଆରମ୍ଭ କରିଥାନ୍ତି ଏବଂ ମା କୋଳରେ ଫସଲ ଖେଳି ଉଠିଥାଏ। ତେଣୁ ଏହି ପର୍ବକୁ ଚଷା ଭାଇମାନେ ମଧ୍ୟ ବହୁତ ନୀତି ନିୟମ ସହିତ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ପାଳନ କରିବାରେ ଗାଁର ସମସ୍ତ ଯୁବକ ଏବଂ ଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନେ କିଶୋରୀମାନଙ୍କୁ ସାହାଯ୍ୟ କରିଥାନ୍ତି। କିଶୋରୀମାନଙ୍କ କହିବା ଅନୁସାରେ ଏହି ପର୍ବ ପାଳନ କରିବାରେ ଗାଁ ଛାଡ଼ି ଦୂର ଦୂରାନ୍ତରରେ ପାଠ ପଢ଼ିବା ପାଇଁ ଯାଇଥିବା ସମସ୍ତ ଝିଅ ଗାଁକୁ ଫେରିଥାନ୍ତି ଏବଂ ପରସ୍ପର ସହ ଦେହ ଦେଖି ଭେଟଘାଟ ହୋଇଥାନ୍ତି। ଫଳରେ କୁଆଁରୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଉଠିଥାଏ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।